ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ବିଜେଡି ରାଜନୀତିରେ ପ୍ରଦୀପଙ୍କ ଉତ୍ଥାନ ପତନ, ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ହରାଇଲେ କାହିଁକି? ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ପରିଚୟ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ସେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ରହି ଜିଲ୍ଲାରେ ବେଶ୍ ପ୍ରଭାବ ବିସ୍ତାର କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ପାଣିଗ୍ରାହୀଙ୍କ ସାଂଗଠନିକ ଦକ୍ଷତାରେ ଖୁସି ହୋଇ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଥିଲେ। ସେବେଠାରୁ ସେ ବିଧାୟକ, ମନ୍ତ୍ରୀ ଓ ଦଳର ଜିଲ୍ଲା ସଭାପତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମଣ୍ଡନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟତର ଭାବେ ଜଣାଶୁଣା ଶ୍ରୀ ପାଣିଗ୍ରାହୀ କେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ହରାଇଲେ, ତାହା ଏବେ ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ରାତି ପାହିଲେ ଛାଡ଼ଖାଇ। ଆନ୍ଧ୍ରରୁ ମାଛ, ବେଙ୍ଗଲରୁ ଖାସି। ବିନା ଆମିଷରେ ମାସେ ବିତିବା ପରେ ଛାଡ଼ଖାଇ ସକାଳକୁ ଚାତକ ଭଳି ଚାହିଁ ରହିଛନ୍ତି ଆମିଷ ରଙ୍କୁଣା। ତେବେ ଛାଡ଼ଖାଇ ମଙ୍ଗଳବାର ପଡୁଥିବାରୁ ଅନେକ ବୁଧବାର ପାଳିବାକୁ ଲକ୍ଷ୍ୟ ରଖିଛନ୍ତି। ଆମିଷ ବଜାରର ସୂଚନା ମୁତାବକ ଛାଡ଼ଖାଇରେ ମାଛର ଚାହିଦା ବେଶୀ ରହିବ। ପାଖାପାଖି 2000 କୁଇଣ୍ଟାଲ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବିକ୍ରି ହେବ। ତେବେ ରୋହି ଓ ଭାକୁର ବ୍ୟତୀତ ବଡ଼ ମାଛ ଉପରେ ନଜର ରହିବ। ସେହିଭଳି ରାଜଧାନୀରେ 1500 କୁଇଣ୍ଟାଲରୁ ଅଧିକ ଚିକେନ ଦୋକାନ ଥିବା ବେଳେ 1000 କୁଇଣ୍ଟାଲ ଚିକେନ ବିକ୍ରିବଟା ହେବ। ଭୁବନେଶ୍ୱର ଓ ଆଖପାଖରେ 300ରୁ ଅଧିକ ମଟନ ଦୋକାନ ଥିବା ବେଳେ 200 କୁଇଣ୍ଟାଲ ମଟନ ବିକ୍ରି ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଅଲ୍ ଇଣ୍ଡିଆ ଜମିୟତୁଲ କୁରେଶର ସମ୍ପାଦକ ଏସ୍ କେ ସର୍ଜନ କହିଛନ୍ତି, ରାଜଧାନୀରେ କେବଳ 4 ନମ୍ବର ହାଟ ମଧ୍ୟରେ 20ଟି ମଟନ ଦୋକାନ ରହିଥିବା ବେଳେ ବଡ଼ଗଡ଼, ସୁନ୍ଦରପଦା, ରେଣ୍ଟାଲ, ନୀଳାଦ୍ରି ବିହାର, ଖଣ୍ଡଗିରି, ସନ୍ତୋଷୀ ବିହାର, ବାଲିଅନ୍ତା, ହଂସପାଳ, ଓସ୍କାର ସିଟି ସମେତ ବିଭିନ୍ନ ସ୍ଥାନରେ 300ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ପରବର୍ତ୍ତୀଟି ହେଲା, କଟକଣା ସତ୍ତ୍ୱେ ରାଜ୍ୟର କେତେକ ସ୍ଥାନରେ ଡଙ୍ଗା ଭସାଣି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ କରୋନା କଟକଣା ଯୋଗୁଁ ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ଲୋକଙ୍କ ଭିତରେ ସେଭଳି ଉତ୍ସାହ ପରିଲକ୍ଷିତ ହୋଇନାହିଁ। ସତ କହିବାକୁ ଗଲେ ଡଙ୍ଗା ଭସାଣି ଫିକା ପଡ଼ିଛି। ଲୋକେ ଠିକ୍ ଭାବରେ ଡଙ୍ଗା ଭସାଇ ପାରିନଥିବା ପରିଲକ୍ଷିତ ହୋଇଛି। ତଥାପି ରାଜ୍ୟର କେତେକ ସ୍ଥାନରେ ଲୋକେ ଡଙ୍ଗା ଭସାଣି କରିଥିବାର ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଛି ବୋଇତ ବନ୍ଦାଣ। ରାଜଧାନୀ ଭୁବନେଶ୍ୱର, କଟକର ସମସ୍ତ ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ଉପରେ କଟକଣା ଜାରି କରାଯାଇଛି। ଏହା ସତ୍ତ୍ୱେ ରାଜ୍ୟର କେତେକ ସ୍ଥାନରେ କଟକଣା ନ ମାନି ଲୋକେ ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ଏପଟେ ଗାଇଡଲାଇନକୁ ପାଳନ କରି କରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ ପୁଲିସ। ପରବର୍ତ୍ତୀଟି ହେଲା, ଅକ୍ସଫୋର୍ଡ ଟିକା ନେବା ପରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଅଭିଯୋଗ, 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିବ ସିରମ। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ ଟିକାର ପରୀକ୍ଷଣରେ ଭାଗ ନେଇଥିବା ଜଣେ ବ୍ୟକ୍ତି ଗୁରୁତର ଅଭିଯୋଗ ଆଣିଛନ୍ତି। ଚେନ୍ନାଇର ଜଣେ ବ୍ୟକ୍ତି ଟିକା ନେବା ପରେ ତାଙ୍କର ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ସେ ମାନସିକ ରୋଗର ଶିକାର ହୋଇଥିଲେ ବୋଲି ଅଭିଯୋଗ କରି 5 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ତେବେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ମନଗଢ଼ା ବୋଲି ସିରମ ଦର୍ଶାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଯୋଜନାବଦ୍ଧ ଭାବେ ଏଭଳି ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇସାରିଛି ବୋଲି ସିରମ ପକ୍ଷରୁ କୁହାଯାଇଛି। ଏହା ସହିତ ସିରମ ଇନଷ୍ଟିଚ୍ୟୁଟ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିବ ବୋଲି କହିଛି। ଚେନ୍ନାଇରେ ଅନୁଷ୍ଠିତ ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ଭାଗ ନେଇଥିବା ଶତାଧିକ ସ୍ୱେଚ୍ଛାସେବୀଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ସିରମ ସ୍ପଷ୍ଟ କରିଛି। ପରବର୍ତ୍ତୀଟି ହେଲା, ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାତି ଓ ସକାଳ ସ୍ୱାଭାବିକଠାରୁ ଅଧିକ ଥଣ୍ଡା ହୋଇପାରେ। ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଉତ୍ତର, ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ପୂର୍ବ ଭାରତର କେତେକ ଅଞ୍ଚଳରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ବେଳେ ରାତିରେ ଓ ବଡ଼ି ସକାଳେ ସ୍ୱାଭାବିକଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇପାରେ। ରବିବାର ଦିନ ଭାରତୀୟ ପାଣିପାଗ ସଂସ୍ଥାନ ପ୍ରକାଶ କରିଥିବା ତ୍ରୈମାସିକ ଋତୁକାଳୀନ ପୂର୍ବାନୁମାନରୁ ଏକଥା ଜଣାପଡ଼ିଛି। ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳ ଏବଂ ପଶ୍ଚିମ ଉପକୂଳ ଏବଂ ଦକ୍ଷିଣ ଉପଦ୍ୱୀପ ଭାରତରେ ସ୍ୱାଭାବିକ ସର୍ବନିମ୍ନ ତାପମାତ୍ରାଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାର ସମ୍ଭାବନା ଥିବା କଥା ଏହି ପୂର୍ବାନୁମାନରେ ଉଲ୍ଲେଖ ଅଛି। ଅର୍ଥାତ୍ ଭାରତର ଏହି ସବୁ ଅଞ୍ଚଳରେ ରାତି ଏବଂ ବଡ଼ି ସକାଳେ ଅଳ୍ପ ଥଣ୍ଡା ଅନୁଭୂତ ହୋଇପାରେ। 2003ରୁ 2018 ଏହି 16 ବର୍ଷର ପୂର୍ବାନୁମାନ Monsoon Mission Coupled Forecasting System ମଡେଲକୁ ଆଧାର କରି ଆଇଏମ୍ଡି ଏ ବର୍ଷ ଶୀତକାଳୀନ ତାପମାତ୍ରାର ପୂର୍ବାନୁମାନ କରିଛି। ପରବର୍ତ୍ତୀଟି ହେଲା, ପୁଣି ରାଷ୍ଟ୍ରପତି ହେବାକୁ ଟ୍ରମ୍ପଙ୍କ ପ୍ରସ୍ତୁତି। 2024 ନିର୍ବାଚନ ପାଇଁ ଜାନୁଆରୀରୁ ଅଭିଯାନ ଆରମ୍ଭ କରିବେ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଦ୍ୱିତୀୟବାର ରାଷ୍ଟ୍ରପତି ହେବାରୁ ବଞ୍ଚିତ ହୋଇଥିଲେ ମଧ୍ୟ 2024 ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ ଜାନୁଆରୀରୁ ସେ ଏ ସଂକ୍ରାନ୍ତ ଅଭିଯାନ ଆରମ୍ଭ କରିବେ ବୋଲି ସଂକେତ ଦେଇଛନ୍ତି। ଟ୍ରମ୍ପ ତାଙ୍କର ବିଶ୍ୱସ୍ତ ପରାମର୍ଶଦାତା ଏବଂ ଦଳୀୟ ସହଯୋଗୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ପରାଜୟକୁ ଆଜି ପର୍ଯ୍ୟନ୍ତ ଗ୍ରହଣ ନ କରିବା ପଛରେ ମଧ୍ୟ ଟ୍ରମ୍ପଙ୍କ ସୁଚିନ୍ତିତ ରଣନୀତି ରହିଛି ଏବଂ ସେ ତାଙ୍କ ସମର୍ଥକମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଜାଲିଆତି କରି ତାଙ୍କୁ ଡେମୋକ୍ରାଟିକ୍ ପାର୍ଟି ହରାଇଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ ରିପବ୍ଲିକାନ ଦଳର ଦୁଇ ତୃତୀୟାଂଶ ସମର୍ଥକ ଟ୍ରମ୍ପଙ୍କ ଏହି ଦାବିକୁ ଗ୍ରହଣ କରିଛନ୍ତି ଏବଂ ଏଥର ନିର୍ବାଚନରେ ହୋଇଥିବା ଇ ବ୍ୟାଲେଟ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା ବୋଲି କହିଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣର ସପ୍ତାହକ ମଧ୍ୟରେ ରିପବ୍ଲିକାନ ପାର୍ଟି ଟ୍ରମ୍ପଙ୍କୁ ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରୁ ବୋଲି ଦଳର ବହୁ ନେତା ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଦୂଷଣ ବ୍ୟାପିଲେ ରଦ୍ଦ ହେବ ପଞ୍ଜୀକରଣ। ଆଗାମୀ ନୂଆ ବର୍ଷଠାରୁ ପ୍ରଦୂଷଣ ପ୍ରମାଣପତ୍ରକୁ ଅଣଦେଖା କଲେ କାର ଚାଳକମାନଙ୍କୁ ମହଙ୍ଗା ସାବ୍ୟସ୍ତ ହେବ। ସଡ଼କ ଉପରେ ଧୂଆଁ ବାହାରୁଥିବା କାରଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିଦିଆଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ମନ୍ତ୍ରାଳୟ ପକ୍ଷରୁ ହସ୍ତଗତ ସୂଚନା ଅନୁଯାୟୀ, ସରକାରଙ୍କ ଦ୍ୱାରା ଯାଞ୍ଚ କେନ୍ଦ୍ର ଉପରେ ଅଙ୍କୁଶ ଲଗାଯିବା ସହିତ ସମସ୍ତ ପ୍ରକ୍ରିୟାକୁ ଅନଲାଇନ୍ କରିଦିଆଯାଇଛି। ଏନେଇ ଚିଠା ବିଜ୍ଞପ୍ତି ଜାରି କରାଯାଇ ଆପତ୍ତି ଓ ମତାମତ ଲୋଡ଼ାଯାଇଛି। 2 ମାସ ପରେ ପ୍ରଦୂଷଣ ଯାଞ୍ଚ ପ୍ରକ୍ରିୟାକୁ ଅନଲାଇନ୍ କରାଦିଆଯିବ। ଅନଲାଇନ୍ ପ୍ରଦୂଷଣ ଯାଞ୍ଚରେ ଯାଞ୍ଚ କେନ୍ଦ୍ର, ପ୍ରଦୂଷଣ ପ୍ରମାଣପତ୍ର, ଗାଡ଼ି ଚାଳକ ଏବଂ ଗାଡ଼ିଗୁଡ଼ିକର ସୂଚନା ଆଧାରିତ ଜାତୀୟ ମୋଟର ବାହନ ରେଜିଷ୍ଟର ଡାଟାବେସ୍ ଉପଲବ୍ଧ ହେବ। ନୂଆ ବ୍ୟବସ୍ଥାରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର କର୍ମଚାରୀଙ୍କ ଡାଟାବେସ୍ରେ କାର ମାଲିକଙ୍କ ମୋବାଇଲ ନମ୍ବର ମଧ୍ୟ ରହିବ। ଏହାପରେ ଏସ୍ଏମ୍ଏସ୍ରୁ ଓଟିପି ଆସିବ, ତାପରେ ହିଁ ପ୍ରଦୂଷଣ ଯାଞ୍ଚ ଫର୍ମ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ତିନି ଟିକା ନିର୍ମାତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଆଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଭିଡ ଟିକା ପ୍ରସ୍ତୁତ କରୁଥିବା ତିନୋଟି କମ୍ପାନୀ ସହିତ ଆଲୋଚନା କରିବେ। ଏହି ଭର୍ଚୁଆଲ ସମ୍ମିଳନୀରେ ଜେନେଭୋ ବାୟୋଫାର୍ମା, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି ଫାର୍ମା ପ୍ରତିନିଧି ଯୋଗ ଦେବେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ଭାରତ ବାୟୋଟେକ୍, ସିରମ ଇନଷ୍ଟିଚ୍ୟୁଟ୍ ଓ ଜାଇଡସ୍ କାଡିଲା ଗସ୍ତ କରି ପ୍ରସ୍ତୁତି ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଟିକା ସମ୍ପର୍କିତ ଜ୍ଞାନ ବିଷୟରେ ଜାଣିବା ପରେ ସିରମ ସିଇଓ ଆଦର ପୁନୱାଲା ବିସ୍ମୟ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟିକା ସ୍ଥିତି ସମୀକ୍ଷା କଲାବେଳେ ଟିକାର ପ୍ରସ୍ତୁତି ଓ ବିକାଶ ନେଇ ଅନେକ କିଛି ପ୍ରଶ୍ନ କରିଥିଲେ। ଟିକା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଗଭୀର ଜ୍ଞାନ ଜାଣିଲା ପରେ ସିରମ ଇନଷ୍ଟିଚ୍ୟୁଟ୍ ସିଇଓ ବିସ୍ମୟ ପ୍ରକାଶ କରିଛନ୍ତି। ଟିକାର ପ୍ରତ୍ୟେକ ପର୍ଯ୍ୟାୟ ପ୍ରସ୍ତୁତି ଏବଂ ପରୀକ୍ଷଣ ବାବଦରେ ପ୍ରଧାନମନ୍ତ୍ରୀ ଟିକିନିଖି ତଥ୍ୟ ରଖିଥିବାରୁ ତାଙ୍କୁ ବୁଝାଇବା ବେଶ୍ ସହଜ ଥିଲା ବୋଲି ପୁନୱାଲା କହିଛନ୍ତି। ପରବର୍ତ୍ତୀଟି ହେଲା, ଅସମ୍ପୂର୍ଣ୍ଣ ଆବାସ ପାଇଁ ରାସନ ମନା। ଅସମ୍ପୂର୍ଣ୍ଣ ଆବାସ ପାଇଁ ରାସନ କାର୍ଡରେ ଚାଉଳ ଓ କିରୋସିନ ଦେବା ବନ୍ଦ କରାଯାଇଛି। ଡିଲର କହୁଛନ୍ତି, ବ୍ଲକ କାର୍ଯ୍ୟାଳୟରୁ ହିତାଧିକାରୀଙ୍କ ତାଲିକା ଦିଆଯାଇ ରାସନ ବନ୍ଦ କରିବାକୁ କୁହାଯାଇଛି। ତେଣୁ ନିର୍ଦ୍ଦେଶ ମାନି ଡିଲର ବାଦ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ଟାଙ୍ଗି ଦେଇଛନ୍ତି। ରାସନ ପାଇଁ ସମ୍ପୃକ୍ତ ହିତାଧିକାରୀ ଆସିଲେ ଫେରାଇ ଦେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଯାଜପୁର ସଦର ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତରୁ। ଏଭଳି ନିର୍ଦ୍ଦେଶକୁ ନେଇ ଗରିବ ହିତାଧିକାରୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପଞ୍ଚାୟତର ସରପଞ୍ଚ ମଧ୍ୟ ଏଭଳି ଅଜବ ନିର୍ଦ୍ଦେଶକୁ ନାପସନ୍ଦ କରିଛନ୍ତି। ପରବର୍ତ୍ତୀଟି ହେଲା, ବାରାଣସୀରେ ଦେବ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଗଙ୍ଗାଘାଟରେ ଜଳିବ ରେକର୍ଡ 11 ଲକ୍ଷ ଦୀପ। ଲେଜର ଶୋରେ ଝଲସିବ ନଗରୀ। ଅଯୋଧ୍ୟାରେ ଦୀପାବଳି ପରେ ଏବେ ବାରାଣସୀରେ ଦେବ ଦୀପାବଳିର ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଯାଉଛନ୍ତି। କୁହାଯାଉଛି, ଆଜି ଦେବ ଦୀପାବଳିରେ ବାରାଣସୀରେ 11 ଲକ୍ଷ ଦୀପ ଜଳାଯିବ। ଏଥିପାଇଁ ସମସ୍ତ ପ୍ରକାରର ଭବ୍ୟ ଆୟୋଜନ କରାଯାଇଛି। ବାରାଣସୀରେ ଥିବା ଗଙ୍ଗା ନଦୀର ଚେତ ସିଂ ଘାଟରେ ଲେଜର ଶୋର ଅଭ୍ୟାସ କରାଯାଇଛି। ସନ୍ଧ୍ୟାରେ ଏହି ଦୀପ ଜଳାଯିବା ସହ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ୟୁପି ମୁଖ୍ୟମନ୍ତ୍ରୀଙ୍କ ଯୋଗୀ ଆଦିତ୍ୟନାଥ ବି ସାମିଲ ହେବେ। ପରବର୍ତ୍ତୀଟି ହେଲା, କେନ୍ଦ୍ର ସରକାର ବନାମ କୃଷକଙ୍କ ସଂଗ୍ରାମ। ଦିଲ୍ଲୀ ହରିୟାଣା ସୀମାରେ ପଞ୍ଚମ ଦିନରେ ଚାଷୀ ଆନ୍ଦୋଳନ। କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଆଜି କରିବେ ଦିଲ୍ଲୀ ଜାମ୍। କୃଷକ ଆଇନକୁ ବିରୋଧ କରି 2 ମାସ ଧରି ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଏବେ ଦିଲ୍ଲୀରେ ଆସି ପହଞ୍ଚିଛି। କୃଷକମାନେ ଗତ 4 ଦିନ ଧରି ଦିଲ୍ଲୀ ହରିୟାଣା ସୀମାରେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ଯନ୍ତର ମନ୍ତରରେ ଧାରଣା ଦେବାକୁ ସେମାନେ ଜିଦ୍ ଧରି ବସିଛନ୍ତି। ଗତକାଲି ରାତିରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ଘରେ ଗତକାଲି ରାତିରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ନରେନ୍ଦ୍ର ସିଂ ତୋମାର ସାମିଲ ହୋଇଥିଲେ। ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ସେପଟେ ଦାବି ପୂରଣ ନ ହେଲେ ଚାଷୀ ଦିଲ୍ଲୀ ଜାମ୍ କରିବାକୁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନ କରୁଥିବା ଚାଷୀ ବୁରାଡ଼ି ଯିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀଟି ହେଲା, ପରୀ ମୃତ୍ୟୁ ମାମଲାକୁ ନେଇ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ।
ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆଜି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁକୁ ଯିବେ ବିଜେପି ଟିମ୍। ପରୀ ମୃତ୍ୟୁ ମାମଲାକୁ ନେଇ ଆଜି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁକୁ ଯିବେ ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ସମସ୍ତ ବିଧାୟକ ଯାଇ ପୀଡ଼ିତ ପରିବାରଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ସେପଟେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେବା ପୂର୍ବରୁ ଅଧିବେଶନର ଶେଷ ଦିନରେ ବି ବିରୋଧୀ ଦଳର ସଦସ୍ୟମାନେ ଗୃହରେ ହଙ୍ଗାମା କରିଥିଲେ। ପରବର୍ତ୍ତୀଟି ହେଲା, କରୋନା ଯୁଦ୍ଧରେ ହାରିଗଲେ ବିଧାୟିକା, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନ ରାଜସମନ୍ଦର ବିଜେପି ବିଧାୟିକା କିରଣ ମାହେଶ୍ୱରୀଙ୍କ ପରଲୋକ ହୋଇଯାଇଛି। ନିକଟରେ ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା, ଯାହାପରେ ହରିୟାଣାର ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ଡାକ୍ତର ବହୁ ପ୍ରୟାସ କରିଥିଲେ ହେଁ ତାଙ୍କୁ ବଞ୍ଚାଇ ପାରି ନଥିଲେ ଏବଂ ରବିବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିରଣ ରାଜସ୍ଥାନର ଦ୍ୱିତୀୟ ବିଧାୟିକା, ଯାହାଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 418 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି। କରୋନା ଗ୍ରାଫ ତଳକୁ ତଳକୁ ଖସି ଚାଲିଛି। ସଂକ୍ରମଣ ଏବେ ଶୂନ୍ୟ ମୁହାଁ ହେଉଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ତଳକୁ ତଳ ଖସୁଛି। ଗତ କିଛି ଦିନ ହେଲା ସଂକ୍ରମଣ 500 ପାଖାପାଖି ରହୁଛି। 24 ଘଣ୍ଟାରେ ରାଜ୍ୟରେ 28ଟି ଜିଲ୍ଲାରୁ 418 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 177 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 221 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 34, ମୟୂରଭଞ୍ଜରୁ 32, କଟକରୁ 25, ଖୋର୍ଦ୍ଧା ଓ ନୂଆପଡ଼ାରୁ 23 ଲେଖାଏଁ, ଯାଜପୁର 20, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ କେନ୍ଦୁଝରରୁ 19 ଲେଖାଏଁ, ରାୟଗଡ଼ା ଓ ସମ୍ବଲପୁର 17 ଲେଖାଏଁ, ଜଗତସିଂହପୁର 16, ବଲାଙ୍ଗୀର 15, ଝାରସୁଗୁଡ଼ା 14, କଳାହାଣ୍ଡି ଓ ପୁରୀରୁ 13 ଜଣ ଲେଖାଏଁ, କୋରାପୁଟ 9, ବରଗଡ଼, ଢେଙ୍କାନାଳ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରୁ 7 ଲେଖାଏଁ, ଭଦ୍ରକ 4, ମାଲକାନଗିରି ଓ ନବରଙ୍ଗପୁରରୁ 3 ଲେଖାଏଁ, ଦେବଗଡ଼, ଗଜପତି ଓ କନ୍ଧମାଳରୁ 2 ଲେଖାଏଁ, ଷ୍ଟେଟ୍ ପୁଲରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ମୃତ୍ୟୁରେ ଲାଗିଲା ବ୍ରେକ୍। 24 ଘଣ୍ଟାରେ ଆଖି ବୁଜିଲେ 5 ଜଣ ଆକ୍ରାନ୍ତ। ମୃତକଙ୍କ ସଂଖ୍ୟା 1739କୁ ବୃଦ୍ଧି। କରୋନା ସଂକ୍ରମଣ କମିବା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 418 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1739କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 5 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 3 ଜଣ ଏବଂ ନୂଆପଡ଼ାରୁ 2 ଜଣ ଆକ୍ରାନ୍ତ ରହିଛନ୍ତି।